ଆମେ ବହୁତ ଖୁସି ଯେ ଭୁବନେଶ୍ୱରରେ ରାହାଗିରି ଯେଉଁ ଆରମ୍ଭ ହେଇଛି, ଆଇରେ ସାଧାରଣ ନାଗରିକଙ୍କର ଯେଉଁ ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ବହୁତ ଉତ୍ସାହ କରିଛି। ଆଉ ଆଜି ଭୁବନେଶ୍ୱର ଯେଉଁ ବିଭିନ୍ନ ଆଙ୍ଗେଲ ସ୍ମାର୍ଟ ସିଟି କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଥିଲା, ଆଇରେ ମେୟରଠୁ ଆରମ୍ଭ କରି କମିଶନର ଆଉ ଲୋକାଲ MLA ମାନଙ୍କର ସହଯୋଗ ସହିତ ନଗରବାସୀ, ମିଡ଼ିଆ ପର୍ସନ ମାନେ ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ଭୁବନେଶ୍ୱର ସ୍ମାର୍ଟ ସିଟିର ମାନ୍ୟତା ପାଇପାରିଛି ଏକ ନମ୍ବରରେ। ଆଉ ଏ ରାହାଗିରିରେ ଆମେ ସମସ୍ତେ ଉତ୍ସାହିତ ଅଛୁ। ଆମେ ସାଇକେଲ ଚଲାଉଛୁ, ଆମେ ୱାକ୍ କରୁଛୁ, ଯୋଗ ଆସନ କରୁଛୁ, ଆମେ ଗୋଟେ ନୂଆ ପ୍ରକାର ଅନୁଭବ ଫିଲ୍ କରୁଛୁ। ଏଇ କାର୍ଯ୍ୟକ୍ରମ ଜାରି ରହିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଭାରତ ସହରରେ ଯେ ଆମର 20ଟି ଯେଉଁ ସ୍ମାର୍ଟ ସିଟି ଲିଷ୍ଟରେ ସେମାନେ କରିଥିଲେ, ଆମର ରେଟିଂ ଯାହା ଆସିଛି, ଭୁବନେଶ୍ୱର ଏକ ନମ୍ବର ଆସିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, BMC କର୍ତ୍ତୃପକ୍ଷଙ୍କୁ, କମିଶନରକୁ, ମେୟରକୁ, ଭୁବନେଶ୍ୱରବାସୀଙ୍କୁ। এই କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ମଧ୍ୟ ଭୁବନେଶ୍ୱରକୁ ଏକ ନମ୍ବରରେ, ଇମ୍ପ୍ଲିମେଣ୍ଟେସନରେ ମଧ୍ୟ ଏକ ନମ୍ବର ହେବ, ଏ ଆଶା ରଖୁଛି।